ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆରମ୍ଭ କରିବା ପ୍ରୋବାବିଲିଟି ସମ୍ଭାବନା ଅନୁଶୀଳନୀ 4B ର କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 ଦେଇଛି କ'ଣ ନା, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଯିବା ଯିବାରେ ନିମ୍ନଲିଖିତ ଫଳ ଲବ୍ଧ ହେବାର ସମ୍ଭାବ୍ୟତା ସ୍ଥିର କର। ପ୍ରଥମେ ପିଲାମାନେ ଦେଖିବା କ'ଣ ନା, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବା। ଆଚ୍ଛା, ଦୁଇଥର ଗଡ଼ାଇଲେ ତାର ସାମ୍ପୁଲ ସ୍ପେସ୍ର ସଂଖ୍ୟା କେତେ ହେବ କେମିତି ଜାଣିବା? ନା, ଲୁଡୁ ଗୋଟିର ପାର୍ଶ୍ୱ ହେଲା କେତେଟା? ଛଅଟା। ଛଅ। ଲୁଡୁ ଗୋଟିକୁ ଗଡ଼େଇବା କେତେ ଥର? ଦୁଇଥର। ତେଣୁ ଛଅର ସ୍କୋୟାର କେତେ ହେବ? ଛଅ ଷୋହକ 36। ତେଣୁ ଉପାଦାନ କେତେଟା ହେବ? 36ଟା ହେବ। ସାମ୍ପୁଲ ସ୍ପେସ୍ର ଉପାଦାନ ହେବ 36ଟା। ଆଉ କେମିତି ବାହାର କରିବା 36ଟା? ବାହାର କଲା ବେଳକୁ ବଡ଼ ଅସୁବିଧା ହେବ। ତେଣୁ ଗୋଟିଏ ସହଜ ପ୍ରୋସେସ୍ ହେଉଛି। କେମିତି 36ଟା ବାହାର କରିବା ନା, ଛଅଟା ପାଖ। ତେଣୁ ପ୍ରଥମେ ଆମେ 1, 2, 3, 4, 5, 6, 1, 2, 3, 4, 5, 6, ପ୍ରଥମେ ତଳକୁ ତଳ ଲେଖିଦେବା। ତାପରେ କ'ଣ କରିବା? ଡାହାଣକୁ ଛଅ ଥର ଲେଖିବା। କେମିତି? 1 1 1 1, 1 2, 1 3, 1 4, 1 5, 1 6। ଗଲା, ଇଏ ଗୋଟାଏ ଗଲା। ତା ପାଖକୁ କରିବା 2 1, 2 2, 2 3, 2 4, 2 5, 2 6। ତାପରେ ହେଲା 3, ଥ୍ରୀର 3 1, 3 2, 3 3, 3 4, 3 5, 3 6। ତାପରେ କହିଲା 4, 4 1, 4 2, 4 3, 4 4, 4 5, 4 6। ତାପରେ କହିଲା ଫାଇଭର 5 1, 5 2, 5 3, 5 4, 5 5, 5 6। ତାପରେ କହିଲା ସିକ୍ସ, ସିକ୍ସର 6 1, 6 2, 6 3, 6 4, 6 5, 6 6। ସାମ୍ପୁଲ ସ୍ପେସ୍ର ଉପାଦାନ ଗୁଡ଼ିକ ଆମେ ଲେଖିଦେଲେ। ବର୍ତ୍ତମାନ କ'ଣ ପ୍ରକୃତରେ 36ଟା ହେଉଛି କି ନାହିଁ ଦେଖିଲ। 1, 2, 3, 4, 5, 6, ଛଅ ଷୋହକ 36, 36ଟା ହେବ। ତାହେଲେ ଏସ୍ର ମଡ଼ ହେଲା କେତେ? ସାମ୍ପୁଲ ସ୍ପେସ୍ର ମଡ଼ ହେଲା 36। ବର୍ତ୍ତମାନ ଆମେ କ'ଣ କଲେ? ଗୋଟିର ସାମ୍ପୁଲ ସ୍ପେସ୍ ବାହାର କରିଦେଲେ। କୋଶ୍ଚିନ୍ ନମ୍ବର I କ'ଣ ଦେଇଛି ନା, ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ 6। ଇଭେଣ୍ଟ ହେଲା କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ 6। ତାହେଲେ ସଂଖ୍ୟା ଆମେ ତ ପ୍ରଥମେ ସାମ୍ପୁଲ ସ୍ପେସ୍ ବାହାର କରିଦେଲେ, ଏସ୍ ମଡ଼ ବାହାର କରିଦେଇଛେ। ବର୍ତ୍ତମାନ କ'ଣ କରିବା? ସଂଖ୍ୟା ଦୁଇଟିର ଯୋଗଫଳ 6। ସଂଖ୍ୟା ଦୁଇଟିର ଯୋଗଫଳ 6 ଘଟଣାଟି ମନେକର ଆମେ ନେଲେ E1। ତାହେଲେ E1 ହେଲା କ'ଣ? କାହାକୁ କେଉଁ ସଂଖ୍ୟା ଦୁଇଟା ମିଶିଲେ 6 ହେବ ବାହାର କରିବା। 1 5 ମିଶିଲେ 6 ହେବ, 2 4 ମିଶିଲେ 6 ହେବ, 3 3 ମିଶିଲେ 6 ହେବ, 4 2 ମିଶିଲେ 6 ହେବ, 5 1 ମିଶିଲେ 6 ହେବ। ତାହେଲେ E1ର ଉପାଦାନ କେତୋଟା ରହିଲା? 1, 2, 3, 4, 5ଟି। ତେବେ E1ର ମଡ଼ ହେଲା କେତେ? 5। ଆମକୁ ଦେଇଛି କ'ଣ ବାହାର କରିବା? Probability of E1। ତାହେଲେ ପ୍ରୋବାବିଲିଟି ଅଫ୍ E1 ହେଲା କ'ଣ? E1ର ମଡ଼ ବାଇ ଏସ୍ର ମଡ଼। E1ର ମଡ଼ ହେଲା 5 ଡିଭାଇଡେଡ଼ ବାଇ ଏସ୍ର ମଡ଼ ଆମେ କେତେ କରୁଛେ? 36। ତାହେଲେ 5 ବାଇ 36 ହେଲା ଆନ୍ସର। ଡବଲ I, double I କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 2 10ର ଡବଲ I. Double I ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ? 4 ହେବ। ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ 4, ଘଟଣାଟିର ଇଭେଣ୍ଟକୁ ଆମେ ନେଲେ କ'ଣ? E2। ତାହେଲେ E2 କାହା କେଉଁ କେଉଁ ସଂଖ୍ୟା ମିଶିଲେ 4 ହେବ? 1 3 ମିଶିଲେ 4 ହେବ, 2 2 ମିଶିଲେ 4 ହେବ, 3 1 ମିଶିଲେ 4 ହେବ। ତାହେଲେ ଇ ଟୁରେ ଉପାଦାନ କେତେ ରହିଲା? 1, 2, 3। ତାହେଲେ ଇ ଟୁର ମଡ଼ ହେଲା କେତେ? 3। ଆମେ କ'ଣ କରିବା? ପ୍ରୋବାବିଲିଟି ଅଫ୍ ଇ ଟୁ ବାହାର କରିବା। ତାହେଲେ ପ୍ରୋବାବିଲିଟି ଅଫ୍ ଇ ଟୁ ହେଲା କେତେ? ପ୍ରୋବାବିଲିଟି ଅଫ୍ ଇ ଟୁ ବାହାରିଲା କେତେ? କେତେ ବାହାରିବ? ଇକ୍ୱାଲ୍ ଟୁ ଇ ଟୁର ମଡ଼ ବାଇ ଏସ୍ର ମଡ଼। ଇ ଟୁର ମଡ଼ ହେଲା କେତେ? 3 ଡିଭାଇଡେଡ଼ ବାଇ ଏସ୍ର ମଡ଼ ହେଲା 36। 3 କି 3 କି 3 କେ 3, 3 କାଟିଲେ 12 ତିରିକି 36, 1/12 ହେଲା କ'ଣ ଆନ୍ସର। ଟ୍ରିପୁଲ I, triple ହେଲା I କ'ଣ ଦେଲା? ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା। ଆଚ୍ଛା, ଇଭେଣ୍ଟ ହେଲା କ'ଣ? ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା। ଆକୁ ଆମେ ନେଲେ, ଘଟଣାଟି ନେଲେ ଇ ଥ୍ରୀ ବା ଇଭେଣ୍ଟ ହେଲା ଇ ଥ୍ରୀ। ତାହେଲେ ଇ ଥ୍ରୀର ଉପାଦାନ କ'ଣ ହେବ? ଇ ଥ୍ରୀର ଉପାଦାନ ହେବ କ'ଣ? 1 1 4 4। ଦେଲା କ'ଣ? ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା ହେବ। ତାହେଲେ ବର୍ଗ ସଂଖ୍ୟା କେତେ ହେବ? 1 1 ହେବ, 4 4 ହେବ। ଏଠି ଉପାଦାନ କେତେ ରହିଲା? 1 2। ତାହେଲେ ଇ ଥ୍ରୀର ମଡ଼ ହେଲା କେତେ? 2। ପ୍ରୋବାବିଲିଟି ଅଫ୍ ଇ ଥ୍ରୀ ହେବ କେତେ? ଇ ଥ୍ରୀର ମଡ଼ ବାଇ ଏସ୍ର ମଡ଼। ଇ ଥ୍ରୀ ନେଇଛେ 2 ବାଇ ଏସ୍ର ମଡ଼ ହେଲା କେତେ? 2 ବାଇ 36। ଆଉ କାଟିଦେଲେ ହେବ କେତେ? 1/18 ହେଲା ଆନ୍ସର। ଆଇଭି କୋଶ୍ଚିନ୍ ଆଇଭି ଦେଲା, ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଇକ୍ୱାଲ୍ ଟୁ 10। ସଂଖ୍ୟା ଦୁଇଟିକୁ ମିଶାଇଲେ କ'ଣ ହେଉଥିବ? 10 ହେଉଥିବ କିମ୍ବା 10ରୁ ଅଧିକା ହେଉଥିବ। ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଇକ୍ୱାଲ୍ ଟୁ 10 ଘଟଣା ବା ଇଭେଣ୍ଟଟିକୁ ଆମେ ନେଲେ ଇ ଫୋର୍। ହେଲେ ଇ ଫୋର୍ର ଉପାଦାନ କେତେ ହେବ ନା ଆମେ ଏମିତି ସେ ଗୋଟି ଭିତରୁ, ସାମ୍ପଲ୍ ସ୍ପେସ୍ ଭିତରୁ ନେବା ସଂଖ୍ୟା, ଯାହାକୁ ଯେଉଁ ସଂଖ୍ୟା ଦୁଇଟା ମିଶାଉଥିଲେ 10 ହେଉଥିବ କିମ୍ବା 10ରୁ ଅଧିକା ହେଉଥିବ। ତାହେଲେ କ'ଣ ହେଲା? 4 6, 5 5, 5 6, 6 4, 6 5, 66। କେତୋଟି ଉପାଦାନ ହେଲା? 1, 2, 3, 4, 5, 6। ତାହେଲେ ଇ ଫୋର୍ ମଡ଼ ହେଲା କେତେ? 6। ଆମେ ବାହାର କରିବା କ'ଣ? Probability of E 4 equal to E ଫୋର୍ର ମଡ଼ ବାଇ ଏସ୍ର ମଡ଼। ଇ ଫୋର୍ ମଡ଼ କେତେ ବାହାର କରିଛେ? 6 ବାଇ 36। ଆଉ କାଟିଦେଲେ 1/6 ଆନ୍ସର। ଭି, ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦ୍ୟାନ୍ 6। ଆଚ୍ଛା, ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦ୍ୟାନ୍ 6 ଘଟଣାଟି ବା ଇଭେଣ୍ଟକୁ ଇ ଫାଇଭ୍ ନେଲେ ଇ ଫାଇଭ୍ର ଉପାଦାନ ହେବ କ'ଣ ନା ସଂଖ୍ୟା ବାହାର କରିବା, ଯେଉଁ ଯୋଡ଼ିକ ସଂଖ୍ୟା ମିଶିଲେ କ'ଣ ହେଉଥିବ? 6ରୁ କମ୍ ହେଉଥିବ। 1 1, 1 2, 1 3, 1 4, 2 1, 22, 2 3, 3 1, 3 2, 4 1। ଆଚ୍ଛା, ଏ କେତୋଟି ଉପାଦାନ ଅଛି? 1, 2, 3, 4, 5, 6, 7, 8, 9, 10। ଇ ମଡ଼ ହେଲା କେତେ? 10। ବର୍ତ୍ତମାନ ବାହାର କରିବା ପ୍ରୋବାବିଲିଟି ଅଫ୍ ଇ ଫାଇଭ୍ କ'ଣ ହେବ ନା ଇ ଫାଇଭ୍ର ମଡ଼ ବାଇ ଏସ୍ର ମଡ଼। ଇ ଫାଇଭ୍ ବାହାର କରୁଛେ 10 ବାଇ 36। ଆଉ କାଟିଦେଲେ କେତେ ହେବ? 5/18 ହେଲା କ'ଣ ଆନ୍ସର। ଭି I, V I ହେଲା କ'ଣ? ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଓ ଦ୍ୱିତୀୟଟି 6। ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଓ ଦ୍ୱିତୀୟଟି 6। ଇଭେଣ୍ଟକୁ ନେଲେ କ'ଣ ଇ ସିକ୍ସ ହେଲେ ଇ ସିକ୍ସ କେତେ ହେବ? 1 6, 3 6, 5 6। ଦେଖ, ପ୍ରଥମ ସଂଖ୍ୟାଟି ଅଯୁଗ୍ମ, 1 3 5 ହେଲା ଅଯୁଗ୍ମ ସଂଖ୍ୟା। ଦ୍ୱିତୀୟଟି ହେବ 6, ତା ସାଙ୍ଗରେ ଦ୍ୱିତୀୟଟି ରଖିଲେ 6 6 6। ତାହେଲେ କେତୋଟି ଉପାଦାନ ହେଲା? 1, 2, 3। ଇ ସିକ୍ସ ମଡ଼ ହେଲା କେତେ? 3। Probability of E 6 equal to E sixer mod Bai ଏସ୍ର ମଡ଼ କେତେ ହେଲା? ଇ ସିକ୍ସର ମଡ଼ ହେଲା 3 ବାଇ 36। ଆକୁ କାଟିଦେଲେ କେତେ ହେବ? 1/12 ଆନ୍ସର। ଆଚ୍ଛା, question number 11। Question number 11 କ'ଣ ଦେଇଛି? ଏକ ପରୀକ୍ଷଣରେ ପରସ୍ପର ବହିର୍ଭୂତ ଦୁଇଟି ଘଟଣା E1 ଓ E2। ଦୁଇଟା ଇଭେଣ୍ଟ ହେଲା କ'ଣ? E1 ଆଉ E2। ଏପରିକି probability of E1 equal to 2P E2 O probability of E1 plus probability of E2 equal to 0.9। ଦୁଇଟାକ ମିଶାଇଲେ ହେଉଛି କେତେ? 0.9। ତେବେ E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। କେମିତି କରିବା ନା, E1 E2 ପରସ୍ପର ବହିର୍ଭୁକ୍ତ ଘଟଣା। ତାହେଲେ ପ୍ରୋବାବିଲିଟି ଦତ୍ତ ଦେଇଛି କ'ଣ? Probability of E1 equal to କ'ଣ? 2 P E2। ଏବଂ କ'ଣ ଦେଇଛି ନା, probability of E1 plus probability of E2 equal to 0.9। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଫର୍ମୁଲା ପକାଇବା। ଫର୍ମୁଲା କ'ଣ ପକାଇବା ନା, probability of E1 union E2। ସେ ଦେଇଛି E1 union E2 ଘଟଣାଟି ବାହାର କରିବ। Probability of E1 union E2 କ'ଣ ଫର୍ମୁଲା ନା, probability of E1 plus probability of E2। ଏଇଟା ହେଲା ଫର୍ମୁଲା, କିନ୍ତୁ ଦେଇଛି ଦୁଇଟା ଯାକ ମିଶିଲେ ହେଉଛି 0.9। ଆଚ୍ଛା, ବର୍ତ୍ତମାନ ଦେଖ, probability of E1 plus probability of E2 equal to 0.9। ବର୍ତ୍ତମାନ ଆମର କ'ଣ ଅଛି? ପ୍ରୋବାବିଲିଟି ଅଫ୍ E1 ଦେଇଛି ଏଠି କେତେ? 2 P E2। ଆମେ ଏଇ 2 P E2କୁ ପ୍ରୋବାବିଲିଟି ଅଫ୍ E1 ଜାଗାରେ ପକାଇଦେବା। ତାହେଲେ ଏଇ ଜାଗାରେ କ'ଣ କଲେ? 2 P E2 ପ୍ରୟୋଗ କଲେ। ଏଇ P E1 ଜାଗାରେ 2 P E2 ପ୍ରୟୋଗ କଲେ, plus P E2 equal 0.9। ବର୍ତ୍ତମାନ ଏ ଦୁଇଟାକ ମିଶାଇ ଦେବା। 2 ପି ପି କେତେ ହେବ? 3 P। 3 P E2 ହେଲା କେତେ? 0.9। ତାହେଲେ ପି E2 କେତେ ବାହାରିବ? ଏ ଥ୍ରୀଟା କ'ଣ ହେଇଛି? ଏପଟେ ମଲ୍ଟିପ୍ଲାଏ ହେଇଛି, ଏପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ ପି E2 ହେଲା କେତେ? 0.9 divided by 3। ଆକୁ ଭାଗ କଲେ କେତେ ହେବ? 0.3। ବର୍ତ୍ତମାନ ପି E2ର ମୂଲ୍ୟ ଆମେ ପାଇଲେ, 0.3 ପାଇଲେ। ସିଏ ଆମକୁ ପଚାରିଛି ପ୍ରୋବାବିଲିଟି ଅଫ୍ E1 ବାହାର କରିବାକୁ। ତାହେଲେ ଫର୍ମୁଲା ଆମେ କ'ଣ ପାଇଛେ ନା, probability of E1 plus probability of E2 ହେଲା ଦେଇଛି 0.9। ବର୍ତ୍ତମାନ ପି E2 ମୂଲ୍ୟ ପାଇଲେ 0.3। ଆମେ କ'ଣ କରିବା? ପି E2 ଜାଗାରେ 0.3 ପକାଇଦେବା। ଆଚ୍ଛା, ଏଠି ଦେଖ, ଏଇ ଯୋଡ଼ାକ ମିଶିକି ହେଲା 0.9। ଆମକୁ ପ୍ରୋବାବିଲିଟି ଅଫ୍ E1 ବାହାର କରିବାକୁ ପଡ଼ିବ। ତାହେଲେ ପ୍ରୋବାବିଲିଟି ଅଫ୍ E2କୁ ଏପଟକୁ ନେଇଗଲେ ମାଇନସ୍ ହେଇଯିବ। Probability of E1 equal to 0.9 minus probability of E2। ବର୍ତ୍ତମାନ କ'ଣ କରିବା? ପ୍ରୋବାବିଲିଟି E2ର ମୂଲ୍ୟ ପକାଇଲେ 0.3 ବାହାରିଛି। ତାହେଲେ 0.9 minus 0.3। ବର୍ତ୍ତମାନ ଏଥିରୁ ଡିଭାଇଡ଼ କଲେ ହେବ କେତେ? 0.6 ହେଲା କ'ଣ ଆନ୍ସର।